ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱର୍ଣ୍ଣିମ ଶାସନ କାଳରେ ଓଡ଼ିଶାର ସମସ୍ତ ସହରାଞ୍ଚଳର ହୋଇଛି ନବକଳେବର। ବଦଳିଛି ବିକାଶର ପରିଭାଷା। ସମସ୍ତ ସୁବିଧା ସୁଯୋଗ ହାତ ପାଆନ୍ତାରେ ପାଉଛନ୍ତି ସହରୀ ବାସିନ୍ଦା। ଏହି ମର୍ମରେ ରାଉରକେଲା ସ୍ମାର୍ଟ ସିଟି ବାସିନ୍ଦା ବି ରାଜ୍ୟ ସରକାରଙ୍କ ଉନ୍ନତିର ଧାରାରେ ନିଜକୁ ସାମିଲ କରିପାରିଛନ୍ତି। ସହରର ରାସ୍ତାଘାଟ, ପରିମଳ, ପରିବେଶ ପରିଚାଳନା, ମନୋରଞ୍ଜନ ବ୍ୟବସ୍ଥା, ବ୍ୟବସାୟିକ ସ୍ଥଳ ଆଦିର ସୁବିଧା ଏବଂ ସାମଗ୍ରିକ ବିକାଶ ଲାଗି ନୂଆ ଭିତ୍ତିଭୂମିର ସ୍ଥାପନା ସହରକୁ ଦେଇଛି ନୂଆ ରୂପ।
ଆମ ଆରଏମସି ପରିବେଶ ବହୁତ ସଫାସୁତୁରା ଅଛି।
So beautiful.
ଆମ ରାଜ୍ୟ ସରକାରଙ୍କ ଉଦ୍ୟମ ପାଇଁ ରାଉରକେଲା ଭଳି ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା ଆଜି ସାରା ଦେଶରେ ଉଦାହରଣ। ଶିଳ୍ପ ସମୃଦ୍ଧ ସହର ହୋଇ ବି ଏହାର ପରିବେଶ ସବୁଜ ଓ ସୁନ୍ଦର। ଦୈନିକ ଚାରୋଟି ଅତ୍ୟାଧୁନିକ ସୁଇପିଂ ମେସିନ୍ ସାହାଯ୍ୟରେ ସହରର ସମସ୍ତ ରାସ୍ତାଘାଟ ସଫେଇ, ପଥପ୍ରାନ୍ତ ବନୀକରଣକୁ ସୁନ୍ଦର ରଖିବା ପାଇଁ ମେସିନ୍ ଦ୍ୱାରା ଜଳସିଞ୍ଚନର ବ୍ୟବସ୍ଥା କରାଯାଉଛି। ସହରର ବିଭିନ୍ନ ସ୍ଥାନକୁ ଦୈନିକ ସାନିଟାଇଜେସନ କରାଯାଇ ସହରବାସୀଙ୍କ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି।
ଆମର ଏଠି ତ ଝାଡ଼ୁ ମରା ହେଉଛି, ପୋଛା ମରା ହେଉଛି, ପରିଷ୍କାର ପରିଚ୍ଛନ୍ନ ବି ହେଉଛି।
ବ୍ୟବସାୟୀଙ୍କ ବ୍ୟାପାରକୁ ବ୍ୟବସ୍ଥିତ କରିବା ପାଇଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ତିଆରି ହୋଇଛି ଭେଣ୍ଡିଂ ଜୋନ୍, ଯାହାକି ରାସ୍ତା ପାର୍ଶ୍ୱ ବ୍ୟବସାୟୀଙ୍କୁ ସ୍ଥାୟୀ ଜୀବନ ଜୀବିକା ଯୋଗାଇ ଦେଇଛି।
ଆମେ ରୋଡ଼ ସାଇଡ଼ରେ ଆଗରୁ ବିକୁଥିଲୁ, ବହୁତ ଅସୁବିଧାରେ ବିକୁଥିଲୁ। ବର୍ଷା ହେଉଥିଲା, ଖରା ହେଉଥିଲା। ଯାହା ହଉ, ସରକାର ତରଫରୁ, ଆର୍ଏମ୍ସି ତରଫରୁ ଯେଉଁ ଆମର ଏ ଭେଣ୍ଡିଂ ଜୋନ୍ ବନେଇଲେ, ଆର୍ଏମ୍ସିକୁ ବହୁତ ଧନ୍ୟବାଦ। ଆମକୁ ଏଠି ସୁବିଧାରେ ବିକିବାକୁ ପଡ଼ୁଛି, ଭଲ ସୁବିଧା ଅଛି। ପିଣ୍ଡି ଉପରେ ବସୁଛୁ।
जो सब्जी मंडी बनाया है, वो उनका अच्छा एक प्रयास है और इससे हम लोग को बहुत ही फायदा हो रहा है।
ସହରବାସୀଙ୍କ ପାଇଁ ପାନପୋଷଠାରେ ଏକ ତିନି ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ସୁବିଧା କରାଯାଇଛି। ଏହି କମ୍ପ୍ଲେକ୍ସ ମାଧ୍ୟମରେ 200ରୁ ଅଧିକ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଇଛି ଦୋକାନ ଗୃହ। ଏଠାକାର ସ୍ୱଚ୍ଛ ସୁନ୍ଦର ପରିବେଶ, ପାର୍କିଂ ବ୍ୟବସ୍ଥା ଓ ଶୌଚାଳୟ ଆଦି ପ୍ରତି ମଧ୍ୟ ବେଶ୍ ଗୁରୁତ୍ୱ ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ।
ଆମେ ତ କେବେ ଭାବିନଥିଲୁ କି ଏମିତି ମାର୍କେଟ ରାଉରକେଲାରେ ଆମର ଏମିତି ମାର୍କେଟ ଗୋଟେ ବନା ହେବ।
ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଉରକେଲା ସହରବାସୀଙ୍କୁ ମନୋରଞ୍ଜନର ସୁବିଧା ଲାଗି ପରିତ୍ୟକ୍ତ ଡିଏଭି ପୋଖରୀକୁ ମିଳିଛି ବାସନ୍ତୀ ସରୋବରର ରୂପ। ଏହି ପୋଖରୀର ନବକଳେବର ଓ ସୌନ୍ଦର୍ଯ୍ୟକରଣ ଫଳରେ ଏହା ପାଲଟିଛି ଆମୋଦ ପ୍ରମୋଦର ନୂଆ ଠିକଣା। ଏଠାକୁ ଆସୁଥିବା ଲୋକଙ୍କୁ ବୋଟିଂର ଆନନ୍ଦ ମିଳିବା ସହ ପିଲାଙ୍କ ଖେଳକୁଦ ଲାଗି ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଓ ସାଜ ସରଞ୍ଜାମ ଉପଲବ୍ଧ ହେଉଛି। ଡିଏଭି ପଣ୍ଡ ଆଲୋକୀକରଣ ବ୍ୟବସ୍ଥା ପାଇଁ ସନ୍ଧ୍ୟା ସମୟରେ ଏହା ସହରବାସୀଙ୍କ ପାଇଁ ଆନନ୍ଦର ଉତ୍ସ ହୋଇପାରିଛି।
ଆର୍ଏମ୍ସିକୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ପଦକ୍ଷେପ ନେଇଛନ୍ତି, ବଢ଼ିଆ ଜିନିଷ କରିଛନ୍ତି। ଛୋଟ ଛୁଆଠୁ ନେଇକରି ବୟସ୍କ ଲୋକ ପର୍ଯ୍ୟନ୍ତ ବଢ଼ିଆ ଏଣ୍ଟରଟେନମେଣ୍ଟ ହେଉଛି ଏଠି।
ଆମେ କେବେ ଆଶା କରିନଥିଲୁ ଏମିତି ଗୋଟେ ଜାଗା ରହିଥିବ ବୋଲି। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ଏମିତି କିଛି ଗୋଟେ ପାର୍କ ବନେଇଛନ୍ତି।
ମାନେ ଏନ୍ତା ବ୍ୟୁଟିଫୁଲ ଅଛେ, ମାନେ କାଣା କହିବୁ, କେନ୍ସି ପାର୍କ ନୁ ବି ଏତେ ବ୍ୟୁଟିଫୁଲ ନାଇଁ ନ ଯେ ଏତ୍କି ବ୍ୟୁଟିଫୁଲ ଅଛେ ଏଇଟା।
ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ବାସନ୍ତୀ ଫ୍ଲାଇଓଭର ନିକଟରେ ତିଆରି ହୋଇଛି ଗୋଟିଏ ଅତ୍ୟାଧୁନିକ ଫୁଡ୍ କୋର୍ଟ। ଏଠାରେ ଉପଲବ୍ଧ ହୋଇପାରୁଛି ଭଳିକି ଭଳି ଖାଦ୍ୟର ସମ୍ଭାର।
ପନିର କୁଲଚା, ଆଲୁ କୁଲଚା, ମସାଲା କୁଲଚା, ନାନ୍ ବଗେରା ସବୁ ବନଉଛି। ଏଠି ଆସିକି ମୋତେ ରହିକି ଦୋକାନ କରିକି ଭଲ ଲାଗୁଛି।
ଖାଇବା ବହୁତ ଟେଷ୍ଟି ଅଛି, ଆମେଜିଂ। ଆରଏମସିକୁ ମୋର ଧନ୍ୟବାଦ।
ସହରର ପ୍ରତିଟି କ୍ଷେତ୍ରକୁ ବିକଶିତ କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦିଗରେ ସଦା ଅଗ୍ରସର। ସେହିଭଳି ଏ ସ୍ୱପ୍ନ ସାକାର ଅଭିଯାନକୁ ଆଗକୁ ନେଉଥିବା 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚେଷ୍ଟାରୁ ଆଜି ସମୃଦ୍ଧ ସହର ଭାବେ ମୁଣ୍ଡ ଟେକି ଛିଡ଼ା ହୋଇଛି ରାଉରକେଲା।